ଯେଉଁ ମା ଏତେ କଷ୍ଟ ସହି ଛୁଆକୁ ଜନ୍ମ କଲା, ସିଏ ଛୁଆ ଯେତେବେଳେ ପୁଅକୁ ମର୍ଡ଼ର କରୁଛି, ଆଠାରୁ ଦୁଃଖ, ଆଠାରୁ ପରିତାପର ବିଷୟ ଆଉ ଦୁନିଆରେ ବୋଧେ କିଛି ନାହିଁ। ଆଜ୍ଞା।
କିଏ କାହାକୁ ମାଇଲା?
କାରଣ ପିଲା ମାରିଛନ୍ତି ମାଆକୁ। କାରଣ ନହେଲେ ପିଲା ମାରିସାରି ସେ ପଳେଇଛନ୍ତି। ପଳେଇକିରି କିଛି ବାଟ ଗଲା ପରେ ସେ ଫୋନ୍ କରୁଛନ୍ତି ଯେ 102କୁ ଫୋନ୍ କରୁଛନ୍ତି, ଆମେ ପୁରୀରେ ଅଛୁ, ମୋ ମା ଏମିତି ଅସୁବିଧାରେ ପଡ଼ିଛି, ତାକୁ କିଏ ସେ କ'ଣ ବାଡ଼ାବାଡ଼ି କରିଛି, କ'ଣ କରିଛି ଲାଟ୍ରିନ୍ ରୁମ୍ରେ, ଆପଣ ଟିକେ ଯାଇକି ଦେଖନ୍ତୁ। କାହାକୁ? 102କୁ ଫୋନ୍ କରିଛନ୍ତି। 102 ଆମକୁ କଲ୍ କଲା, ଆମେ ସବୁ ଗ୍ୟାଦରିଂ ହେଲୁ। ଦେଖିଲା ପରେ ତାପରେ ଆମେ 100କୁ ଫୋନ୍ କଲୁ। 100 ବାଲା ଆସିଲା ପରେ ଆମେ ସେ ରୁମ୍କୁ ପଶିଲୁ। ପଶିଲା ପରେ ଦେଖିଲୁ ତା ମା ମୁଣ୍ଡରେ ଜରି ବନ୍ଧା ହେଇଛି, ପାଟିରେ କପଡ଼ା ଦିଆହେଇଛି, ପଡ଼ିଛି, ବ୍ଲଡ଼ ତଳେ ସବୁ ପଡ଼ିଛି, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ଏମିତି ଆଉ।
କ'ଣ ମାନେ ମୃତ୍ୟୁ ପୂର୍ବରୁ ସେ ପିଲାମାନେ ସେ ଘରେ ଥିଲେ? ଆପଣ କିଏ କିଏ ଦେଖିଛନ୍ତି?
ହଁ, ମୃତ୍ୟୁ ପୂର୍ବରୁ ଘରେ ଥିଲେ, କାରଣ ସେ
କେଟା ପର୍ଯ୍ୟନ୍ତ କେତେ ସେତେବେଳେ କେତେଟା ହେଇଥିଲା?
11ଟାରେ ପିଲା ଏଠୁ ଯାଇଛନ୍ତି। ଆମ ସିକ୍ୟୁରିଟି ଗେଟ୍ ଇଏ କରିଛି, ସେ ସ୍କୁଟି ବିରେ ବସିଛନ୍ତି।
ପଚାରିଲେନି ଆପଣ ଏତେ ରାତିରେ କୁଆଡ଼େ ଯାଉଛନ୍ତି?
ନାଇଁ, ସେ ଗେଟ୍ ଖୋଲା ଥିଲା, ଘୁଷିକି ପଶିଗଲେ, ସେ ଆଉ ଅଟକେଇ ପାରିନାହାନ୍ତି। ତାପରେ ଆଗରେ ଗୋଟେ ପିଲା ବସିଛି, ପଛରେ ଗୋଟେ ପିଲା ଅଛି, ମଝିରେ ଗୋଟେ ବାଲ୍ଟି ଭିତରେ କୁକୁରଟାକୁ ପୁରେଇଛନ୍ତି। ହଁ, କୁକୁରଟାକୁ ପୁରେଇଛନ୍ତି, ପଳେଇଗଲେ। ସାଇଡ଼କି ପଳେଇ ଯାଇ ଲେଫ୍ଟ ସାଇଡ଼କି ଗଲେ। ଲେଫ୍ଟ ସାଇଡ଼୍ ଗଲେ, କିନ୍ତୁ ସେ ଫୋନ୍ କରୁଛନ୍ତି ଆମେ ପୁରୀକି ଯାଇଛୁ ବୋଲିକିରି।
ଲେଫ୍ଟ ସାଇଡ଼କୁ ଗଲେ?
ଲେଫ୍ଟ ସାଇଡ଼୍ ମାନେ ଏପଟୁ ଗଲେ, ହଁ।
ତାପରେ ସେମାନେ କୁଆଡ଼େ ହସ୍ପିଟାଲରୁ ଥାଇକି ଫୋନ୍ କରୁଛନ୍ତି କୁଆଡ଼େ କି ଆମେ ହସ୍ପିଟାଲ?
ନାଇଁ, ସେ ରିଙ୍ଗ କରିଛନ୍ତି। ଆମେ ସେତେବେଳେ ଥିଲୁ ସେ ପୋଲିସ ସାମ୍ନାରେ, ଯେ କହିଲେ ମୁଁ ହସ୍ପିଟାଲରେ ଅଛି, ହସ୍ପିଟାଲକୁ ମୋ ମାଆକୁ ପଠେଇ ଦିଅ ବୋଲି ଶୀଘ୍ର ସେ କହୁଛନ୍ତି। ନାଇଁ, ଜିନିଷ ହେଉଛି କ'ଣ କି, ପିଲାମାନଙ୍କର ମୁଁ ଯାହା ଦେଖିଲି, ସେ ତ 2 ମାସ ହେଲା ଆସିଛନ୍ତି, ଆମେ ତ ତାଙ୍କ ଚାଲିଚଳନ ବିଷୟ ଜାଣିନୁ, କିନ୍ତୁ ଯାହା ଅନୁଭବ ହେଉଥିଲା, ପିଲାମାନେ ବହୁତ ଅଭାବରେ ଥିଲେ।
ଅଭାବ ବୋଲି କ'ଣ ମାଆକୁ ମାରିଦେବ?
ନା, ଅଭାବ ମାନେ ସିଏ ଯେଉଁ ମାଟି ଯେଉଁ କର୍ମ କରେ, ପିଲାମାନଙ୍କ ଆଖିରେ ସେଗୁଡ଼ାକ ପଡ଼ିଛି, ଯେଉଁଟାକି ପିଲା ବଡ଼ ହେଲେଣି, ସେମାନେ ଆଉ ସହ୍ୟ କରିପାରୁନାହାନ୍ତି। ମୋର ଯାହା ଭାବନା।
କୋଉ କର୍ମ?
ହଁ, କୁକର୍ମ। କୁକର୍ମ।
ଆପଣ ଦେଖିଛନ୍ତି?
ଆମେ କେମିତି ଦେଖିବୁ?
ଆପଣ କହିଲେ କେମିତି?
ପିଲାମାନେ ଏଇ ଯେ ଆମେ ଯାହା ଶୁଣୁଛୁ ଏବେ ଯେଉଁ ସେ ପୋଲିସ ଯେଉଁ ବୟାନ ଦେଇଛନ୍ତି, ସେଇଟା ଆମେ ଶୁଣୁଛୁ ଯେ ମାଆକୁ ଆମେ ଏଇଭଳିଆ କର୍ମ କରିବାର ଦେଖିଲୁ, ଏ କ'ଣ ଜାଣିଲୁ। କାରଣ ସିଏ ଉପରକୁ ଯିବ, ମାଆକୁ ପିଲାକୁ ତଳକୁ ଛିଡ଼ା କରିଦେଇଯିବ, ସିଏ ଆସିଲେ ମାଆକୁ ଧରିକି ଆସିବ, ମା ଡ୍ରିଙ୍କ କରିକି ଆସିବ। ଏ ହେଲା କଥା, ଆଉ କ'ଣ?
ମାନେ ଟିକେ ବୁଝିପାରିଲିନି, କ'ଣ କହିଲେ?
ମା ଯେଉଁଠିକି ଯାଏ ସବୁଦିନ।
କୋଉଠିକି ଯାଏ?
ସେ ତାଙ୍କର କେଉଁଠି ଗୋଟେ ଷ୍ଟେସନ୍ ଅଛି, ମାଷ୍ଟର କ୍ୟାଣ୍ଟିନ୍ କେଉଁଠି, ସେଠିକି ସେ ଯାଆନ୍ତି। ସେଠି ସେ ମଦ ଫଦ ପିଆପିଇ କରନ୍ତି। ସେ ଛୁଆକୁ ତଳେ ବସେଇଦେବେ, ସିଏ ଯିବ ଉପରକୁ। ସିଏ ସେଠୁ ଫେରିଲା ପରେ ତାପରେ ଛୁଆକୁ ଧରିକି ଆସନ୍ତି। ଏଇଟା ସବୁଦିନିଆ କାମ, ଆମେ ଏଠି ମଧ୍ୟ ଦେଖୁ। ସବୁଦିନ 3ଟା 4ଟା ବେଳକୁ ପଳେଇବ, ସେ ଫେରିଲା ବେଳକୁ ରାତି 7ଟା 8ଟା ହେବ।
ଯେ ଏବେ ପିଲାମାନେ ପାଠ ପଢ଼ନ୍ତି ନା ପଢ଼ନ୍ତିନି?
ପିଲାମାନେ ତ ଅଷ୍ଟମ ଗୋଟେ, ନବ ଦଶମରେ ଗୋଟେ ପଢ଼ୁଛନ୍ତି। ଆଉ ଏବେ ଲକଡାଉନ୍ ପାଇଁ ଘରେ ଏବେ ତ ଲକଡାଉନ୍, ସ୍କୁଲ ବନ୍ଦ, ଘରେ ରହି କ'ଣ ପଢ଼ାପଢ଼ି କରୁଛନ୍ତି।
ଯାଉଥିଲେ? ପାଠ ପଢୁଥିଲେ?
ହଁ।
ଏତେ ମାନେ କ'ଣ ମାନେ ପରିସ୍ଥିତି ଖରାପ ହେବାରୁ ପିଲାମାନେ ଏମିତି କରିଦେଲେ ନା କ'ଣ?
ନାଇଁ, ପିଲାମାନଙ୍କର
ନା ମାନସିକ ଗୋଟେ ପ୍ରେସର ପଇଲା?
ନାଇଁ, ମାନସିକ ନାହିଁ।
ଯୋଉଟା ଦେଖିଲେ ଯୋଉମାନେ ଆଖିରେ ନା କ'ଣ?
ହଁ, ସେମିତି କ'ଣ ହେଇଛି ଯେଉଁଟାକି ତାଙ୍କ ଉପରେ ପ୍ରେସର ରହିଛି, ଲାଜ ଲାଗିଛି। ଛୋଟ ଥିଲେ, ଆଜି ବଡ଼ ହେଲେଣି, ସିଏ ମଧ୍ୟ ପାଞ୍ଚ ଲୋକ ମୁହଁ ଦେଖାଉଛନ୍ତି। କ'ଣ ଗୋଟେ ଭାବିକିରି କ'ଣ ସେ ଭୁଲ ଭଟା କରିଛନ୍ତି। କାରଣ ନିଶ୍ଚିତ ଆମର ସେଠି ସିକ୍ୟୁରିଟିକୁ ସେ 11ଟାରେ ପାସ୍ କରି ଯାଇଛି।
ତାମାନେ ମୃତ୍ୟୁ ତା ପୂର୍ବରୁ ହେଇଛି?
ହଁ।
କ'ଣ?
ମୃତ୍ୟୁ ତା ପୂର୍ବରୁ ହେଇଛି।
ଆପଣମାନେ କିଛି ଜାଣିପାରିଲେନି?
ନା, କିଛି ପାଟିତୁଣ୍ଡ
ଏତେ ଜୋରେ ଜଣକୁ ମାରିଦବା,
ତାପରେ ଇଏ ଆପାର୍ଟମେଣ୍ଟରେ ଆପଣ କେଉଁଠି ଗୋଟେ ସାଉଣ୍ଡ ହେଲେ କେହି ଜାଣିପାରିବେନି ସାଉଣ୍ଡଟା କେଉଁଠୁ ଆସୁଛି, ଜଣାପଡ଼ିବନି।
ତାଙ୍କ ପାଖକୁ କେତେ ଲୋକ ଆସନ୍ତି? ଆପଣ ଆପାର୍ଟମେଣ୍ଟ
ମୁଁ ଜାଣିବା ଭିତରେ ତାଙ୍କ ଘରକୁ କେହି ଆସନ୍ତି ନାହିଁ। ମଝିରେ ମଝିରେ ତାଙ୍କର ମାମୁଁ କିଏ ସେ ଆସିବାର ପିଲା କୁହନ୍ତି।
ଅରିଜିନାଲ ମାମୁଁ ନା ଡୁପ୍ଲିକେଟ୍?
ସେଇଟା ବି କହିପାରିବନି।
ହଁ।
ସେଇଟା ବି କହିପାରିବନି।
କିନ୍ତୁ ଆପଣ ଜାଣିନାହାନ୍ତି?
ନା।
ଏମିତି ଡୁପ୍ଲିକେଟ୍ ମାମୁଁ ବି ଆସୁଥିବେ?
କହିହେବନି। ଆମେ ତ ସେ ପିଲା ଯାହା କହେ, ମୋର ମାମୁଁ ଆସୁଛନ୍ତି, ଗୋଟେ ମୋଟର ସାଇକେଲ ଧରିକିରି ଆସେ, ପଳେଇଯାଏ। ହେଲେ ସେ ତାର ଓରିଜିନାଲ କି ଡୁପ୍ଲିକେଟ୍, ସେଇଟା ସେ ପିଲାମାନେ ହିଁ କହିବେ।